ଗୋଡ଼ିବିଡ଼ା ପ୍ରାଥମିକ ବିଦ୍ୟାଳୟର ଘଟଣା। ଦ୍ୱିତୀୟ ଶ୍ରେଣୀ ଛାତ୍ରୀକୁ ମାଡ଼ ମାରି ନିଲମ୍ବନ ହେଲେ ଶିକ୍ଷକ। ପିଲାକଳିକୁ କେନ୍ଦ୍ର କରି ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ଅମାନୁଷିକ ଭାବେ ପିଟିଲେ ଶିକ୍ଷକ। କୁନି ଝିଅର ଶରୀରରେ ଦେଖିବାକୁ ମିଳିଛି ଦାଗ। ଝିଅ ଉପରେ ଏପରି ମାଡ଼ ହୋଇଥିବା ଦେଖି ଶିକ୍ଷକଙ୍କ ବିରୁଦ୍ଧରେ ଦଶପଲ୍ଲା ଥାନାରେ ଅଭିଯୋଗ କଲେ ଛାତ୍ରୀଙ୍କ ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋଡ଼ିବିଡ଼ାରେ। ଅଭୟପୁର ଗାଁର ନାଲୁ ବେହେରାଙ୍କ ଝିଅ ଗୋଡ଼ିବିଡ଼ା ପ୍ରାଥମିକ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛି। ସବୁଦିନ ପରି ଆଜି ମଧ୍ୟ ସେ ବିଦ୍ୟାଳୟକୁ ଯାଇଥିଲେ। ସ୍କୁଲରେ ଅନ୍ୟ ଜଣେ ସହପାଠୀ ତାଙ୍କ ଉପରକୁ କୌଣସି କାରଣରୁ ଚପଲ ଫୋପାଡ଼ିବା ପରେ ସେ ସେହି ଚପଲକୁ ବାହାରକୁ ଫୋପାଡ଼ି ଦେଇଥିଲେ। ସହପାଠୀ ଜଣକ ଏନେଇ ଅନ୍ତର୍ଯାମୀ ସାର୍ଙ୍କୁ ଜଣାଇବା ପରେ ସାର୍ ଅତି ଅମାନୁଷିକ ଭାବେ ନୀଲୁଙ୍କ ଝିଅକୁ ବାଡ଼ିରେ ପିଟିଥିବା ଅଭିଯୋଗ ହୋଇଛି। ଝିଅର ହାତ, ଗୋଡ଼, ପିଚା ଏବଂ ପିଠିରେ ନୋଳା ଦାଗ ପଡ଼ିଛି। ଘରକୁ ଆସି କାନ୍ଦି କାନ୍ଦି ଝିଅ କହିବା ପରେ ନୀଲୁ ଝିଅକୁ ପ୍ରଥମେ ଦଶପଲ୍ଲା ଡାକ୍ତରଖାନାରେ ଚିକିତ୍ସା କରିବା ପରେ ଥାନାରେ ଶିକ୍ଷକଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରି ଶିକ୍ଷକ ଅନ୍ତର୍ଯାମୀ ଦାସଙ୍କୁ ନିଲମ୍ବନ କରିଛନ୍ତି।
ସେ ଗୋଡ଼ିଟା ସ୍କୁଲରେ ଆମ ଝିଅ ପାଠ ପଢ଼ୁଥିଲା। ସେ ସ୍କୁଲକୁ ଯାଇଥିଲା। ତାପରେ ସାରେ ତାକୁ ବାଡ଼େଇଛନ୍ତି ଯେ କ'ଣ ବି ବାଡ଼େଇଛନ୍ତି। ସେଇ ତାପରେ ଦ୍ୱିତୀୟ କ୍ଲାସ୍ରେ ପଢ଼ୁଥିଲା, ଦ୍ୱିତୀୟ କ୍ଲାସ୍ରେ ପଢ଼ୁଥିଲା ଯେ ସେ ପିଲାଙ୍କୁ ପଚାରିଲା ପରେ ସେ ପଚାରିଲେ, ପିଲା କହିଲା ଯେ ମୁଁ ଜଣେ ତା ମୁହଁକୁ ଜଣେ ଗୋଟେ ପିଲା ଆସି ଚପଲ ଫୋପାଡ଼ି ଦେଲା। ତାପରେ ଇଏ କ'ଣ କଲା, ତା ଚପଲଟାକୁ ଫୋପାଡ଼ି ଦେଲା ଟିଣ ଉପରକୁ। ସାର୍ ଆସିଲେ, ଆକୁ ବାଡ଼େଇଲେ। ସେ ସାର୍ ଏତେ ଯାଇକି ଫୋନ୍ କରିକି ଆସିନାହାନ୍ତି। ଯେତେବେଳେ ପିଲା ଯାଇକି ଘରେ ପହଞ୍ଚିଲା, ମୁଁ ସାର୍ଙ୍କ ପାଖକୁ ଫୋନ୍ କଲି। ସାର୍ଙ୍କୁ ପଚାରିଲି ଯେ ଘଟଣାଟା କ'ଣ ହେଲା। ମୋତେ କହିଲେ ନା, ପିଲାମାନେ ଦୁଷ୍ଟ ହେଉଥିଲେ, ତାଙ୍କୁ ବାଡ଼େଇ ଦେଇଛି, ଏତିକି ଚାରି ପାହାଡ଼ ଖଣ୍ଡେ ବାଡ଼େଇ ଦେଇଛି। ଆଉ ଏଇଆ କହିଲେ। ଦେଖିଲା ଆସି ଗାଣ୍ଡି ମୁଣ୍ଡ ଚାରିଆଡ଼େ ନୋଳା ବସିଛନ୍ତି। ସାର୍ କହିଲେ ନା, ମୁଁ ଯାଉଛି ମେଡ଼ିକାଲ ଟିକେ, ଏତେ ଯାଇକି ଦେଖା ଦର୍ଶନ ନାହିଁ। ହଁ, ମେଡ଼ିକାଲ ନେଇକି ଆସି ଟ୍ରିଟମେଣ୍ଟ କରିକି ଏବେ ଆସୁଛୁ ଥାନାକୁ।
ନିଶ୍ଚିତ ଭାବେ ଇଏ ଗୋଟିଏ ଦୁଃଖଦ ଘଟଣା। ପିଲାମାନଙ୍କୁ କୌଣସି ପ୍ରକାରେ ବିଦ୍ୟାଳୟ ଭିତରେ କୌଣସି ଦଣ୍ଡ ଦିଆଯାଇପାରିବ ନାହିଁ। ବିଦ୍ୟାଳୟଟି ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳ, ତେଣୁ ଯେଉଁ ଅଭିଯୋଗ ଆସିଛି ତା'ର ଆମେ ତଦନ୍ତ କରିବୁ। ଯିଏ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୋଲା ଘଟଣା ମୋ ନଜରରେ ଅଛି ଏବଂ ମୁଁ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି, ତାଙ୍କୁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ଗ୍ରହଣ କରାଯିବ। ତାଙ୍କୁ ନିଲମ୍ବନ କରାଯାଇ ସାରିଲାଣି।
ତେବେ ସ୍କୁଲରେ ପିଲାଙ୍କ ଉପରେ ମାଡ଼ ହେବା ନେଇ କଟକଣା ଲାଗି ରହିଛି। ତଥାପି ଛୋଟ ପିଲା ଉପରେ ଏଭଳି ମାଡ଼ ଦିଆଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।